ନୂଆ ଘର କିଣିବା ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକ ଉପରେ ଦିଅନ୍ତୁ ଧ୍ୟାନ, ନଚେତ୍ ଭୋଗିପାରନ୍ତି ଅନେକ ସମସ୍ୟା। ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଅନେକ ଅନେକ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ସମୟରେ ଏକ ନୂଆ ଘର କିଣିବା ଜୀବନର ଏକ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ। କାରଣ ଏହା କେବଳ ଆମର ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରେ ନାହିଁ, ବରଂ ଆମର ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। କହି ରଖୁଛି ଯେ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଘର କିଣିବା ପୂର୍ବରୁ କିଛି ଜିନିଷକୁ ଆମେ ଭଲ ଭାବରେ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, ନହେଲେ ଆଗକୁ ଯାଇକି ଅନେକ କିଛି ସମସ୍ୟାମାନ ସାମ୍ନାକୁ ଆସିଥାଏ। ତେବେ କ'ଣ ସେସବୁ ବାସ୍ତୁ ନିୟମ ରହିଛି ଯାହାକୁ ନୂଆ ଘର କିଣିବା ପୂର୍ବରୁ ଆମେ ଯାଞ୍ଚ କରିନେବା ଆବଶ୍ୟକ? ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ହେଉଛି ଶକ୍ତି ପ୍ରବେଶର ମୁଖ୍ୟ କେନ୍ଦ୍ର। ପୂର୍ବ ଦିଗକୁ ମୁହଁ କରି ଘର କରିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ, ଶିକ୍ଷାଦାନ କିମ୍ବା ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହା ସମ୍ମାନ ଏବଂ ଖ୍ୟାତି ଆଣିଥାଏ। ଉଭୟ ଦିଗକୁ ମୁହଁ କରିବା ମଧ୍ୟ ବହୁତ ଶୁଭ। ବିଶେଷ କରି ଯେଉଁମାନେ ବ୍ୟବସାୟ, ଆର୍ଥିକ କ୍ଷେତ୍ରରେ ଜଡ଼ିତ କିମ୍ବା ନୂତନ ସୁଯୋଗ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଧନ ଏବଂ ସମୃଦ୍ଧିକୁ ଆକର୍ଷିତ କରେ। ଉତ୍ତର ପୂର୍ବ ଦିଗକୁ ମୁହଁ କରି ଘର କରିବା ଅତ୍ୟନ୍ତ ଧାର୍ମିକ ଏବଂ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ପୂଜା ଏବଂ ସକାରାତ୍ମକ ଶକ୍ତି ପାଇଁ ସର୍ବୋତ୍ତମ ଅଟେ। ଏହା ଶାନ୍ତି, ଜ୍ଞାନ ଏବଂ ସମୃଦ୍ଧି ଆଣିଥାଏ। ସାଧାରଣତଃ ଦକ୍ଷିଣ ଦିଗକୁ ମୁହଁ କରି ଘର କିଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହା କଳହ, ରୋଗ ଏବଂ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କୁ ଏପରି କିଣିବାକୁ ପଡ଼େ, ତେବେ ବାସ୍ତୁ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଏବଂ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଏହାପରେ ଯାଇକି ଆପଣମାନେ ଘରଟିଏ କିଣନ୍ତୁ। ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଘର କରିବା ସାଧାରଣତଃ ଶୁଭ ବୋଲି ବିବେଚନା ଜମା ବି କରାଯାଏ ନାହିଁ। ଏହା ସହିତ ମନେ ରଖନ୍ତୁ ଯେ ନୂଆ ଘର କିଣିବା ସମୟରେ ବାସ୍ତୁ ନିୟମ ଗୁଡ଼ିକୁ ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆପଣଙ୍କ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର ପଥକୁ ସୁନ୍ଦର କରିଥାଏ। ଯଦି ଆପଣ କୌଣସି ଘରେ କୌଣସି ବାସ୍ତୁ ଦୋଷ ପାଆନ୍ତି, ତେବେ ଏହାକୁ କିଣିବା ପୂର୍ବରୁ ଜଣେ ଯୋଗ୍ୟ ବାସ୍ତୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଏହାର ପ୍ରତିକାର ପାଇଁ ଉପଚାର ମଧ୍ୟ ଜାଣନ୍ତୁ। ଯଦି ଏହାକୁ ଅଣଦେଖା ଆପଣମାନେ କରୁଛନ୍ତି, ତାହେଲେ ହୁଏତ ଏହି ଦୋଷଗୁଡ଼ିକ ଆଗକୁ ଯାଇ ଆପଣଙ୍କ ଜୀବନରେ ଅନେକ ବାଧା ବିଘ୍ନ ସୃଷ୍ଟି କରିପାରେ। ତେବେ କହି ରଖୁଛି ଯେ ଭାରତୀୟ ପରମ୍ପରାରେ ଏହି ବାସ୍ତୁଶାସ୍ତ୍ରର ଗୁରୁତ୍ୱ ରହିଛି। ଘରେ କେଉଁ ଦିଗରେ କ'ଣ ରହିବା ଉଚିତ, ତାହା ଅନେକ ବାସ୍ତୁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ତେବେ ସାଧାରଣତଃ ଏକ ନୂଆ ଘର କରିବା ପାଇଁ ଆମେ ଯୋଜନା କରିଥାଉ। ଏକ ପୂର୍ଣ୍ଣ ଘର ପାଇଁ ସାଧାରଣତଃ ମୁଖ୍ୟ ଦ୍ୱାର, ଶୋଇବା ଘର, ପାଠପଢ଼ା ଘର, ରୋଷେଇ ଘର, ବୈଠକଖାନା ବା ଡାଇନିଂ ରୁମ୍, ବାଥରୁମ୍ ଆଦିର ଆବଶ୍ୟକତା ରହିଥାଏ। ତେବେ ଏସବୁ କେଉଁ ଦିଗରେ ରହିଲେ ଶୁଭ ଫଳ ମିଳେ, ତାହେଲେ ଆସନ୍ତୁ ଜାଣିନେବା। ପୂର୍ବ ଦିଗ। ପୂର୍ବ ଦିଗ ହେଉଛି ସୂର୍ଯ୍ୟୋଦୟର ଦିଗ। ସକାରାତ୍ମକ ଏବଂ ଶକ୍ତିଶାଳୀ କିରଣ ଏହି ଦିଗରୁ ଆମ ଘରକୁ ପ୍ରବେଶ କରିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଏହି ଦିଗରେ ରହେ, ତେବେ ଏହା ବହୁତ ଭଲ। ଆପଣ ଏକ ଝରକା ମଧ୍ୟ ରଖିପାରିବେ ଏହି ଦିଗରେ। ପଶ୍ଚିମ ଦିଗ। ରୋଷେଇ ଘର କିମ୍ବା ଶୌଚାଳୟ ପଶ୍ଚିମ ଦିଗରେ ରହିବା ଉଚିତ। ଏହା ମଧ୍ୟ ମନେ ରଖିବା ଆବଶ୍ୟକ ଯେ ରୋଷେଇ ଘର ଏବଂ ଶୌଚାଳୟ ପରସ୍ପରର ନିକଟତର ହେବା ଉଚିତ ନୁହଁ। ଉତ୍ତର ଦିଗ। ଏହି ଦିଗରେ ଘରର ସର୍ବାଧିକ ଝରକା ଏବଂ କବାଟ ରହିବା ଉଚିତ। ଘରର ବାଲକୋନି ଏବଂ ୱାଶ୍ ବେସିନ୍ ମଧ୍ୟ ଏହି ଦିଗରେ ରଖିବା ଉଚିତ। ଯଦି ମୁଖ୍ୟ ଦ୍ୱାର ଏହି ଦିଗରେ ରୁହେ, ତେବେ ଏହା ଶୁଭ ଫଳକୁ ପ୍ରଦାନ କରିଥାଏ। ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ କୌଣସି ପ୍ରକାରର ଖୋଲା ସ୍ଥାନ, ଶୌଚାଳୟ ଇତ୍ୟାଦି ରହିବା ଉଚିତ ନୁହଁ। ଘରେ ଏହି ଦିଗରେ ଆପଣ ଭାରୀ ଜିନିଷ ରଖିପାରିବେ। ଯଦି ଏହି ଦିଗରେ କବାଟ କିମ୍ବା ଝରକା ରୁହେ, ତେବେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ଏବଂ ଅମ୍ଳଜାନ ସ୍ତର ହ୍ରାସ ପାଇବ। ଏହାଫଳରେ ବିଭିନ୍ନ ପ୍ରକାରର ସମସ୍ୟା ବଢ଼ିବ। ତେଣୁ ଯଦି ଆପଣମାନେ ମନସ୍ଥ କରିଛନ୍ତି ଘରଟିଏ ତିଆରି କରିବା ପାଇଁ, କିଣିବା ପାଇଁ ନୂଆ ଘରଟିଏ, ତାହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ହିଁ ବା କେଉଁ ଦିଗରେ କେଉଁ ଘର ରହିବା ଆବଶ୍ୟକ, ସେହି ଅନୁସାରେ ଘରଟିକୁ ତିଆରି କରନ୍ତୁ କିମ୍ବା କିଣନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରଗତି ହେବ, ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣମାନେ ଉନ୍ନତି କରିବେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହୁ। ନମସ୍କାର, ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।